ଆଜି ଶୁଣିବା ବୋକା କୁମ୍ଭୀରଙ୍କ ଗପ। ଗୋଟେ ନଈରେ ଗୋଟେ ଜାମୁକୋଳି ଗଛଟେ ଥିଲା। ସେ ଜାମୁକୋଳି ଗଛରେ ସବୁଦିନେ ଗୋଟେ ମାଙ୍କଡ଼ ଆସିକି ଖାଉଥିଲା। ଦେଖିଲା ଗୋଟେ ବଡ଼ କୁମ୍ଭୀରଟି ତଳେ ଆଁ କରିକି ହେଇଥିଲା। ତାପରେ ମାଙ୍କଡ଼ ଗୋଟେ ଜାମୁକୋଳି ତଳକୁ ପକେଇଦେଲା। ତଳେ କୁମ୍ଭୀରଟି ମନ ଖୁସିରେ ଖାଇଲା। ତାପରେ କୁମ୍ଭୀର କହିଲା, ଆହା, କେତେ ସୁଆଦିଆ ମିଠା। ତାପରେ ମାଙ୍କଡ଼ କହିଲା, ଆଉ ଖାଇବ? ସେ କହିଲେ, ହଁ ମନ୍ତ୍ରୀ, ଆଉ ଖାଇବି। ତାପରେ ମାଙ୍କଡ଼ ପୁଣି ତଳକୁ ପକେଇଲା। ସେ ପୁଣି ମନ ଖୁସିରେ କୁମ୍ଭୀର ଖାଇଲା। ତାପରେ ମାଙ୍କଡ଼ କହିଲା, କୁମ୍ଭୀର କହିଲା, ଆଚ୍ଛା ମନ୍ତ୍ରୀ, ତମେ ମୋତେ ଟିକେ ଜାମୁକୋଳି ଦବ? ମୁଁ ମୋ ଭଣଜା ପାଇଁ ନେବି। ତାପରେ ମାଙ୍କଡ଼ କହିଲା, ହଁ ଦେବି। ତାପରେ ମାଙ୍କଡ଼ ତିନିଟା ତଳେ ପକେଇଦେଲା। ତିନିଟା ତଳେ ପକେଇଲା ବେଳୁ କୁମ୍ଭୀର ତା ଭଣଜା ପାଖକୁ ଗଲା। ଭଣଜା କହିଲା, ସେ କ'ଣ, ତମେ କୋଉଠି ଆଣିଛ ଏଇ ଜାମୁକୋଳିଟା? ତାପରେ କୁମ୍ଭୀର କହିଲା, ମୁଁ ସେଇ ମାଙ୍କଡ଼ ଏଇ ଜାମୁକୋଳି ଗଛରେ ଆଣିଛି। ତାପରେ ତା ଭଣଜା କହିଲା, କ'ଣ ସେ ମାଙ୍କଡ଼ ସବୁଦିନ ଆସି ସେ ଜାମୁକୋଳି ଗଛକୁ ଖାଏ? ସେ କହିଲା, ହଁ, ସବୁଦିନ ଆସି ସେ ଜାମୁକୋଳି ଖାଏ। ତାପରେ ତା ଭଣଜା କହିଲା, ତାହେଲେ ତା ଏ ଜାମୁକୋଳି ଏତେ ମିଠା, ତା କଲିଜା କେତେ ମିଠା ହେଇଥିବ। ତାପରେ କୁମ୍ଭୀର କହିଲା, ହଁ, ସତ କଥା, ମୁଁ ଯାଇ ତାକୁ ନେଇକି ଆସିବି। ତାପରେ ତା ଭଣଜା କହିଲା, ତମେ ଗୋଟେ କାମ କର, ତମେ ତାକୁ କହିଲ ସିଏ ଆମ ଭଣଜା ଗୋଟେ ତମ ପାଇଁ ପିଠା କରିଛି, ଆସ ସାଙ୍ଗ ହେଇକି ଖାଇବା। ତାପରେ ସିଏ କହିଲା, ହଉ ଠିକ ଅଛି, ମୁଁ ଯାଉଛି ଯିବି। ତାପରେ କୁମ୍ଭୀର ଆସିଲା ପରେ ମାଙ୍କଡ଼ ସେଠି ନାହିଁ। ମା ସବୁବେଳେ ଅପେକ୍ଷା କଲା। ତାପରେ ସକାଳ ହେଇଗଲା। ତାପରେ ହଠାତ୍ ଦେଖିଲା ପୂର୍ବରୁ ମାଙ୍କଡ଼ ଆସିକି ଗଛ ଉପରେ ଅଛି। ତାପରେ କୁମ୍ଭୀର କହିଲା, ମନ୍ତ୍ରୀ, ତମେ କ'ଣ ପାଇଁ ଆଜି ଗଛକୁ ଆସିନଥିଲ? ତାପରେ ମାଙ୍କଡ଼ କହିଲା, ଜଙ୍ଗଲରେ ଗୋଟେ କାଙ୍କଡ଼ ଥିଲା ତ ମୁଁ ସେ ଖାଇବାକୁ ଯାଇଥିଲି, ପୁରା ମିଠା କାଙ୍କଡ଼ ଥିଲା। ଆଉ ତାପରେ କୁମ୍ଭୀର କହିଲା, ଆସ, ମୋ ଭଣଜା ତମ ପାଇଁ ପିଠା କରିଛି, ଆଗ ମିଶିକି ଖାଇବା। ତାପରେ ସିଏ କହିଲା, ହଉ ଚାଲ। ତାପରେ ସେ ହଠାତ୍ ଡେଇଁକି ପିଠା କୁମ୍ଭୀର ପିଠି ଉପରେ ବସିଗଲା। ତାପରେ କୁମ୍ଭୀର କହିଲା, ହସି ହସି କହିଲା, ଆଜି ମୁଁ ତମ କଲିଜା ଖାଇବି, ମୋ ଭଣଜା ତମର। ତାପରେ ସିଏ ମାଙ୍କଡ଼ ହସି ହସି କହିଲା, କୁମ୍ଭୀର ମନ୍ତ୍ରୀ, କୁମ୍ଭୀର ବାବୁ, ମୁଁ ତମ କଲିଜା ଗଛ ଉପରେ ଥୋଇକି ଆଇଛି, ମୁଁ ଭୁଲିଗଲି, ଚାଚା, ମୁଁ ସେ ଗଛ ଉପରେ କଲିଜା ନେଇକି ଆସୁଛି। ତାପରେ କୁମ୍ଭୀର କହିଲା, ହଉ ଚାଲ। ତାପରେ ସେ ହଠାତ୍ କିନା ମାଙ୍କଡ଼ ଗଛ ଉପରେ ଡେଇଁଗଲା। ତାପରେ ମାଙ୍କଡ଼ କହିଲା, ଆରେ ବୋକା କୁମ୍ଭୀର, କଲିଜା କ'ଣ ଗଛରେ? କଲିଜା ପରା ଆମ ଭିତରେ ଥାଏ। ଆମେ ଏ ଗପରେ କ'ଣ ଶୁଣିଲେ? ବୋକା କୁମ୍ଭୀରଙ୍କ ଗପ। ନମସ୍କାର।